ରାଜ୍ୟରେ ବଢ଼ି ଚାଲିଛି ତାତି। ପଶ୍ଚିମ ଓଡ଼ିଶାରେ ଉପରମୁହାଁ ହୋଇଛି ପାରଦ। କେବଳ ରାଜ୍ୟ ନୁହେଁ, ଦେଶର ଉତ୍ତପ୍ତ ସହର ପାଲଟିଛି ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଏଥିପାଇଁ ଦିନ 12ଟାରୁ ଅପରାହ୍ନ 3ଟା ଯାଏ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଜି 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 16ଟି ସହର। 43.4 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ ସହର ରହିଛି। ଅନ୍ୟପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷକରି କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଓ ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ, ଉତ୍ତର ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
अगला 5 दिन का जो फोरकास्ट है, इसमें अगला 5 दिन में टेम्परेचर में ज़्यादा चेंजेस होने का चांसेस नहीं है, सिग्निफिकेंट चेंजेस होने का चांसेस नहीं है। तो इंटीरियर का डिस्ट्रिक्ट्स में 40 एंड अबव टेम्परेचर कुछ मेनी प्लेसेस में और कुछ कुछ स्थानों पर स्वाभाविक से टेम्परेचर 3 से 4 डिग्री ज़्यादा रहने का चांसेस है। और थंडरस्टॉर्म लाइटनिंग एक्टिविटी जो है, अगला 5 दिन ही एक दो जगह करके थंडरस्टॉर्म लाइटनिंग एक्टिविटी, बारिश होने का चांसेस है आइसोलेटेड प्लेसेस में। कल भी हमारा थंडरस्टॉर्म लाइटनिंग एक्टिविटी रहेगा। अभी अगला 5 दिन ही एक दो जगह करके थंडरस्टॉर्म एक्टिविटी एक दो आइसोलेटेड प्लेसेस में रहने का चांसेस है।